ଝୁମ୍ପୁରା ବ୍ଲକର ଝୁମ୍ପୁରା ଅଞ୍ଚଳର କେନ୍ଦୁଝର ଟାଇମସରେ ସାମ୍ବାଦିକ କାମ କରୁଛି। କେନ୍ଦୁଝର ଟାଇମସ 1989 ମସିହା ସେପ୍ଟେମ୍ବର 10 ତାରିଖରୁ ପ୍ରକାଶ ପାଉଛି। ଏବେ କେନ୍ଦୁଝର ଟାଇମସର ପାଠକ ସଂଖ୍ୟା 13,000 ଉପରେ ଅଛନ୍ତି। କେନ୍ଦୁଝର ଟାଇମସ ଗାଁ ଗହଳିର, ସେତେବେଳେ ଗାଁ ଗହଳିର ଖବର ଏତେ ପ୍ରକାଶ ପାଉନଥିଲା। କେନ୍ଦୁଝର ଟାଇମସ ଖବରକାଗଜ ବାହାରିବା ପରେ ଆମର ଗାଁ ଗହଳିର ବହୁତ ଖବର ଆସିଛି। ଯାହା ଅଭିଯୋଗ ହୁଏ, କେନ୍ଦୁଝର ଷ୍ଟାର ତାର ସାମ୍ବାଦିକମାନଙ୍କୁ ପଠେଇକି ଯାଞ୍ଚ କରିକି ଖବର ପ୍ରସାରଣରେ ପ୍ରକାଶ ପାଏ ଏବଂ ସେ ଖବର ପ୍ରକାଶ ପାଇଲା ପରେ ବହୁତ କାମ ମଧ୍ୟ ହୋଇଥାଏ। ଆଉ ମୁଁ ପରେ ତୁରୁମୁଆକୁ ଆସିବା ପରେ ତୁରୁମୁଆରେ ମଧ୍ୟ କେନ୍ଦୁଝର ଟାଇମସ ସହିତ ସମ୍ପର୍କରେ ଅଛି। ଏବେ କେନ୍ଦୁଝର ଟାଇମସ ପାଠକ ସଂଖ୍ୟା ବହୁତ ଅଧିକା ହେଇଛନ୍ତି। ତା ସହିତ ଇଲେକ୍ଟ୍ରୋନିକ୍ସ ୟୁଟ୍ୟୁବରେ କେନ୍ଦୁଝର ଟାଇମସର ମଧ୍ୟ ପାଠକ ସଂଖ୍ୟା ବଢ଼ିଛନ୍ତି।